Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ରସମଲାଇ ବନେଇ ଦେଖେଇବି। ଏଇ ରସମଲାଇଟି ଆମେ ବଜାରରୁ କିଣିଲେ ବହୁତ ଦାମ ପଡ଼ିଥାଏ, ବହୁତ କଷ୍ଟଲିର ହେଇଥାଏ। ଆଉ ଆମେ ଘରେ ବନେଇବା ଖୁବ୍ କମ୍ ସମୟରେ, ସହଜ ଉପାୟରେ ଆଉ ଖୁବ୍ କମ୍ ସାମଗ୍ରୀରେ। ମାତ୍ର 2ରୁ 3ଟି ସାମଗ୍ରୀ ହେଲେ ଆମର ରସମଲାଇ ରେଡ଼ି ହେଇଯିବ। ଆଉ କେତେବେଳେ କିଛି ମିଠା ଖାଇବା ପାଇଁ ଇଚ୍ଛା କଲେ ସାଙ୍ଗେ ସାଙ୍ଗେ ରସମଲାଇ ବନାନ୍ତୁ ଆଉ ଘରେ ବନେଇ ଖାଆନ୍ତୁ। ଆଉ ଏଠି ଦେଖନ୍ତୁ, ରସମଲାଇଟି କେତେ ସୁନ୍ଦର ଦେଖାଯାଉଛି, ଠିକ୍ ବଜାରରୁ କିଣି ଆଣିଲା ଭଳି ଦେଖାଯାଉଛି। ଆଉ ଏଇ ରସମଲାଇର ବଲ୍ ଗୁଡ଼ିକ ମଧ୍ୟ ବହୁତ ନରମ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ମୁଁ ଏମିତି ଯେମିତି କହୁଛି, ଆପଣମାନେ ସେମିତି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ୟାର ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପାତ୍ରରେ ପ୍ରଥମେ 1 ଲିଟର କ୍ଷୀର ନେଇଯାଉଛି। ଏଠି କ୍ଷୀରଟି ନର୍ମାଲ ଟେମ୍ପରେଚର୍ ଅଛି, କ୍ଷୀର ମୁଁ ଗରମ ବି କରିନି। ଏଥିରେ ମୁଁ ଏବେ ଚିନି ଦେଇଦେଉଛି। ବ୍ରାଉନ୍ ସୁଗର ୟୁଜ୍ କରୁଛି, ଆପଣ ନର୍ମାଲ ଚିନି ମଧ୍ୟ ନେଇପାରିବେ। ଆଉ ଏ ରସମଲାଇରେ ଟିକେ ମିଠା ହେଲେ ହିଁ ଭଲ ଲାଗିଥାଏ, ତ ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ଦିଅନ୍ତୁ। ଏଥିରେ ଟିକେ କେଶର ଧାଗା ଦେଇଦେଉଛି, ଯେମିତି ଭଲ କଲର୍ ଆସିବ ଆଉ ଭଲ ସ୍ମେଲ୍ ମଧ୍ୟ ଗୋଟେ ଆସିଥାଏ। ଆକୁ ଭଲ ଭାବରେ ମିଶାଇ ଦେଉଛି। ଆକୁ ଏବେ ମିଶାଇଲା ପରେ ସାଇଡ଼୍ କରି ରଖିଦେଉଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆମର ମିଲ୍କ ପାଉଡ଼ର, ଗୁଣ୍ଡ କ୍ଷୀରଟା। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଉଛି ଖାଇବା ସୋଡ଼ା ଆଉ ସେଥିରେ ମୁଁ ଗୋଟେ ଅଣ୍ଡା ଦେଇଦେଉଛି। ଏ ଅଣ୍ଡା ସାହାଯ୍ୟରେ ହିଁ ମୁଁ ଏଇ ମିଲ୍କ ପାଉଡ଼ରକୁ ଚକଟିକି ଗୋଟେ ଅଟା ଚକଟିଲା ଭଳିଆ, ଗୋଟେ ଯେମିତି ଆମେ ରୁଟି ପାଇଁ ଅଟା ଚକଟୁ, ସେମିତି ଚକଟି ଗୋଟେ do ବନେଇ ନେବି। ଏଥିରେ ମୁଁ ପାଣି କି କ୍ଷୀର କିଛି ୟୁଜ୍ କରିନି। ଏମିତି ଅଣ୍ଡା ସାହାଯ୍ୟରେ ତାକୁ ଚକଟି ଏମିତି ଗୋଟେ do ବନେଇ ଦେଇଛି। ଦେଖନ୍ତୁ, ଏମିତି ଯେମିତି ରୁଟି ପାଇଁ ଅଟା ଚକଟା ହୁଏ, ସେଇଭଳିଆ ମୁଁ do ବନେଇ ନେଇଛି। ଏବେ ଏଥିରୁ ଛୋଟ ଛୋଟ ବଲ୍ ବାହାର କରି, ଯେମିତି ଆମର ରସମଲାଇରେ ଯେମିତି ଛୋଟ ଛୋଟ ବଲ୍ ରସଗୋଲା ଭଳି ପଡ଼ିଥାଏ, ସେଇଭଳିଆ ବନେଇ ନେବି। ଆପଣ ଯେମିତି ସାଇଜ୍ରେ ବନେଇବା ପାଇଁ ଚାହିଁବେ, ସେମିତି ସାଇଜ୍ରେ ମଧ୍ୟ ବନେଇ ପାରିବେ। ମୋତେ ଏଇ ସାଇଜ୍ ଦେଖିବା ପାଇଁ ଭଲ ଲାଗେ, ତ ମୁଁ ଏମିତି ଛୋଟ ଛୋଟ ଗୁଳା ବନେଇ ନେଉଛି। ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ବନେଇ ନେବି। ଏଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ବନେଇ ନେଇଛି, ସବୁ ବଲ୍ ଗୁଡ଼ିକ ବନିଯାଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଆକୁ ମୁଁ ସାଇଡ଼୍ କରି ଏବେ ରଖୁଛି। ଏବେ ଯେଉଁ ମୁଁ କ୍ଷୀରରେ ଚିନି ଆଉ କେଶର ପକାଇ ରଖିଥିଲି, ତାକୁ ସେଇଥିରେ ସବୁ ଏଇ ବଲ୍ ଗୁଡ଼ିକ ପକାଇଦେବି। ଆକୁ ପକାଇ ସାରିଲା ପରେ ମୁଁ ଏବେ ଆକୁ ଗ୍ୟାସ୍ରେ ବସେଇବି। ଏବେ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଆକୁ ବେଶୀ ଘାଣ୍ଟିବା ମଧ୍ୟ ଦରକାର ନାହିଁ, ଛାଡ଼ିଦେବେ ଏମିତି ନର୍ମାଲ। 2 3ଟି ଫୁଟା ଆସିଗଲା ପରେ ଏହା ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଟିକେ ଟିକେ କ୍ଷୀର ଗରମ ହେଇ ଆସିଲାଣି ଆଉ ଏ ବଲ୍ ଗୁଡ଼ିକ ମଧ୍ୟ ଉପରେ ଭାସିବା ଆରମ୍ଭ କଲାଣି। ଏହା ବହୁତ ହାଲକା ହେଇଗଲାଣି। ଏମିତି 2 3ଟି ଫୁଟା ଆସିଲେ ଆମର ରେଡ଼ି ହେଇଯାଏ। ଆପଣମାନେ ଏମିତି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଏମିତି ଘରେ ବନେଇ ଆଉ କୌଣସି ଅତିଥି ଆସିଲେ ତାଙ୍କୁ ଦେବେ ତ ସେ ପୁରା ସରପ୍ରାଇଜ୍ ହେଇଯିବେ, ପଚାରିବେ କେମିତି ବନେଇଲ ବୋଲି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ବଲ୍ ଗୁଡ଼ିକ କେମିତି ଫୁଲି ଡବଲ୍ ସାଇଜ୍ରେ ହେଇଗଲାଣି। ମୁଁ ଏମିତି ପୁଣି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ସହଜ ଉପାୟରେ କମ୍ ସମୟରେ କେମିତି ସ୍ୱାଦିଷ୍ଟ ଖାଦ୍ୟ ବନେଇ ପାରିବା, ସେଇଟା ଶିଖେଇବି। Thank you.